Reporters Today, Odisha's fastest growing web news channel.
Kendrapara BJP ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନାଁରେ ସିଇଓଙ୍କ ନିକଟରେ ପୁଣି ଅଭିଯୋଗ ଆଣିଲା ବିଜେଡି। ବୈଜୟନ୍ତ କେନ୍ଦ୍ରାପଡ଼ାରେ ଟଙ୍କା ବାଣ୍ଟୁଥିବା ପରି ସଙ୍ଗୀନ ଅଭିଯୋଗ କରିଛି ବିଜେଡି। ବୈଜୟନ୍ତ ଜିଲ୍ଲାରେ ତାଙ୍କ ଚାରିଜଣ ନିକଟତମ ସହଯୋଗୀଙ୍କୁ କେନ୍ଦ୍ରାପଡ଼ାରେ ଲଗାଇ ଲୋକଙ୍କୁ ଟଙ୍କା ବାଣ୍ଟିବା ସହ ପ୍ରଲୋଭିତ କରୁଛନ୍ତି। ତେଣୁ ଜିଲ୍ଲାରୁ ସେମାନଙ୍କୁ ତୁରନ୍ତ ବାହାର କରିବାକୁ ଓ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଆପଣମାନେ ଜାଣନ୍ତି, ଆଉ 2 ଦିନ ପରେ କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟରେ ଆରମ୍ଭ ହେବ ନିର୍ବାଚନର ଯେଉଁ ପୋଲିଂ ରହିଛି ଏବଂ ତାକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡା କେତେ ତଳ ସ୍ତରକୁ ଖସି ପାରନ୍ତି, ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଥୋଇଛୁ। ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବୈଜୟନ୍ତ ପଣ୍ଡା ଚାରି ଜଣ ସହଯୋଗୀଙ୍କୁ ଲଗେଇଛନ୍ତି କେନ୍ଦ୍ରାପଡ଼ାରେ ପଇସା ବାଣ୍ଟିବା ପାଇଁ ଏବଂ ପଇସା ବାଣ୍ଟିକିରି ଭୋଟକୁ ପ୍ରଭାବିତ କରିବା ପାଇଁ। ସ୍ପଷ୍ଟ ଭାବରେ ବୈଜୟନ୍ତ ବାବୁଙ୍କର ଗୋଟିଏ ଅଫିସ ଅଛି କେନ୍ଦ୍ରାପଡ଼ାର ବଉଳ ବିହାରରେ। କେନ୍ଦ୍ରାପଡ଼ାର ବଉଳ ବିହାରରେ ବୈଜୟନ୍ତ ବାବୁଙ୍କର ଯେଉଁ ଅଫିସ ରହିଛି, ସେଇ ଅଫିସରେ ଅନେକ ଲୋକ କାର୍ଯ୍ୟରତ ଅଛନ୍ତି, କିନ୍ତୁ ପ୍ରମୁଖ ଚାରି ଜଣ ଲୋକ ଅଛନ୍ତି ଯେଉଁମାନେ ଏଇ ପଇସା କାରବାର କରୁଛନ୍ତି କେନ୍ଦ୍ରାପଡ଼ାରେ ଭୋଟକୁ ପ୍ରଭାବିତ କରିବା ପାଇଁ। ପ୍ରମୁଖ ଭାବରେ ତାଙ୍କର ଯିଏ ସବୁଠାରୁ ଆଗ ଧାଡ଼ିରେ ଅଛନ୍ତି ଏବଂ ଏଣ୍ଟାୟାର ଏଇ ଯେଉଁ କଳା ଟଙ୍କାର ବ୍ୟାପାରଟାକୁ ଫେରଉଛନ୍ତି, ତାଙ୍କ ନାଁ ହେଲା ଦୀପକ ପଣ୍ଡା। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ସିଓଙ୍କୁ ଦେଇଛୁ ଏବଂ ଏଇ ଦୀପକ ପଣ୍ଡାଙ୍କ ସହିତ ଆଉ ତିନି ଜଣ ବୈଜୟନ୍ତ ବାବୁଙ୍କର ଅତି ଘନିଷ୍ଠ ଲୋକ, ଜଣେ ହେଉଛନ୍ତି ଜ୍ୟୋତି ଘୋଷ, ଦ୍ୱିତୀୟ ଜଣ ହେଉଛନ୍ତି ବିଶ୍ୱଜିତ, ତୃତୀୟ ଜଣ ହେଉଛନ୍ତି ଏ କେ ଦାସ। ଚାରି ଜଣ ଲୋକ ମୁଁ ଆଉଥରେ କହି ରଖେ, ଦୀପକ ପଣ୍ଡା, ଜ୍ୟୋତି ଘୋଷ, ବିଶ୍ୱଜିତ ଏବଂ ଏ କେ ଦାସ। ତାଙ୍କର ମୋବାଇଲ ନମ୍ବର ସହିତ ସମ୍ପୂର୍ଣ୍ଣ ବିବରଣୀ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଦେଇଛୁ ଏବଂ ଆମେ ଦାବି କରିଛୁ କି ଆଉ ସମୟ ନାହିଁ, ସିଇଓ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇ ବ୍ୟକ୍ତିମାନଙ୍କର ମୋବାଇଲ ଫୋନ ଉପରେ ସର୍ଭେଲେନ୍ସ ଇମିଡିଏଟଲି ରଖାଯାଉ। ଏଇ ଚାରି ଜଣ ବ୍ୟକ୍ତିଙ୍କ ଉପରେ ଇମିଡିଏଟଲି ଭିଡ଼ିଓ ସର୍ଭେଲେନ୍ସ ରଖାଯାଉ ଏବଂ ଏଇ ଚାରି ଜଣ ବ୍ୟକ୍ତିଙ୍କୁ ଇମିଡିଏଟଲି କେନ୍ଦ୍ରାପଡ଼ାର ଲୋକସଭା କ୍ଷେତ୍ର ବାହାରକୁ କରାଯାଉ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।